ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଆଉ ଗୋଟେ କବିତା ନେଇକି ଆସିଛି ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ପାଇଁ। ଏ କବିତାଟି ବହୁତ ଗୋଟେ ଛୋଟିଆ କବିତାଟେ ଲେଖିଥିଲି, ହେଲେ ବି କବିତାଟି ମୋ ମନକୁ ବହୁତ ଛୁଇଁ ଯାଇଥିଲା। କବିତାର ଶୀର୍ଷକ ଥିଲା ଗୋଟାପଣେ। ଜୀବନରେ ଅନେକ ଝଡ଼ଝଞ୍ଜା ଆସେ, ଏଇଟା ସମସ୍ତଙ୍କ ଜୀବନରେ, ଖାଲି ମୋର ନୁହେଁ, ସମସ୍ତଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ଆସେ। ଯେତେବେଳେ ମଣିଷ ଚେଷ୍ଟା କରେ ସେଇ ଜୀବନ ଯୁଦ୍ଧରେ ଲଢ଼ିବାକୁ, ପୁଣି ଏମିତି ଏକ ମୁହୂର୍ତ୍ତ ଆସେ ଆଉ ଲଢ଼ିବାକୁ ଦେହରେ ଶକ୍ତି ନଥାଏ ନା ମନ ଭିତରେ କିଛି ବଳ ଥାଏ। ସେତେବେଳେ ମଣିଷ ଭାବେ ନାଇଁ, ଯେମିତି ଆସୁଛି ଆସୁ ଏ ଜୀବନ, ତାକୁ ଆମକୁ ଆବୋରି ନେବାକୁ ହେବ। ଏମିତି ଏକ ଭାବନା ନେଇକି ଏଇ କବିତାଟି ଲେଖିଥିଲି, ଯାହାର ଶୀର୍ଷକ ହେଲା ଗୋଟାପଣେ। କେତେ ଆଉ ସଂଘର୍ଷ କରିବାକୁ ହେବ ଜୀଇବାକୁ ମୁହୂର୍ତ୍ତଟିଏ ଶାନ୍ତିରେ, ଏଠି ତ ପ୍ରତିକ୍ଷଣରେ ଦୌଡ଼। କେତେ ଆଉ ସଂଘର୍ଷ କରିବାକୁ ହେବ ଜୀଇବାକୁ ମୁହୂର୍ତ୍ତଟିଏ ଶାନ୍ତିରେ, ଏଠି ତ ପ୍ରତିକ୍ଷଣରେ ଦୌଡ଼। କେବେ ଆଗରେ ଭୋକ ରାସ୍ତା ରୋକୁଛି ତ କେବେ ପୁଣି ବୟସ ମୋର୍ଚ୍ଚା ଧରି ଆଗରେ ଛିଡ଼ା ହୋଇଛି। କେବେ ଆଗରେ ଭୋକ ରାସ୍ତା ରୋକୁଛି ତ ପୁଣି କେବେ ବୟସ ମୋର୍ଚ୍ଚା ଧରି ଆଗରେ ଛିଡ଼ା ହୋଇଛି। ଆଉ ଯୁଝିବାକୁ ବାହୁରେ ବଳ ନାହିଁ ନା ବୟସ ସାଙ୍ଗେ ନା ସମୟ ସାଙ୍ଗେ। ଆଉ ଯୁଝିବାକୁ ବାହୁରେ ବଳ ନାହିଁ ନା ବୟସ ସାଙ୍ଗେ ନା ସମୟ ସାଙ୍ଗେ। ଯେମିତି ଆସୁଛି ଆସୁ ସେ ଜୀବନ, ଯେମିତି ଆସୁଛି ଆସୁ ସେ ଜୀବନ, ଆବୋରି ନେବାକୁ ହେବ ତାକୁ ଗୋଟାପଣେ। କବିତାଟି ମୋର ସମ୍ବାଦ କଳିକାରେ 2018ରେ ପ୍ରକାଶ ପାଇଥିଲା। ଆଶା କରେ ଆପଣଙ୍କୁ ଏ କବିତାଟି ଭଲ ଲାଗିବ। ନମସ୍କାର, ପୁଣି ଥରେ ଆସିବି ଆଉ ଗୋଟେ କବିତା ନେଇ ଆଉ ଗୋଟେ ଏପିସୋଡ଼ରେ।